ସାବଧାନ, ନହେଲେ ସାବାଡ଼ ହେବେ ସରକାରୀ ବାବୁ। ବେନାମୀ ଟଙ୍କା, କ୍ରିପ୍ଟୋ କରେନ୍ସି ବାବଦରେ ମିଳିବ ତଥ୍ୟ। କଳାଧନ ରୋକିବାକୁ ଅପଡେଟ୍ ହେବେ ଅଫିସର। ଭିଜିଲାନ୍ସ ଏକାଡେମୀରେ ଦୁଇଦିନିଆ କର୍ମଶାଳା। ସିବିଆଇ, ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ସ୍ମାର୍ଟ ସିଟିରେ ଗଡ଼ୁଛି ଶହ ଶହ ବେଆଇନ ଗାଡ଼ି। ନା ଅଛି ଲାଇସେନ୍ସ ନା ଫିଟନେସ୍। ସିସିଟିଭିରେ ନଜର ଆସୁଥିଲେ ବି ଧ୍ୟାନ ଦେଉନାହାନ୍ତି ଟ୍ରାଫିକ୍ ପୋଲିସ। ପୁରୁଣା ବାଇକ୍ ପଛରେ ଡାଲା ଲଗାଇ ମାଲ ପରିବହନ ପାଇଁ ତିଆରି ହେଉଛି ଯୋଗାଡ଼ ଗାଡ଼ି। ଭିଜୁଆଲ ଦେଖି ଚିନ୍ତା ବ୍ୟକ୍ତ କଲେ ସଡ଼କ ସମିତିର ସଦସ୍ୟ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଯୋଗେ ଭିଡିଓ ଉତ୍ତୋଳନ ପଡ଼ିଲା ମହଙ୍ଗା। ଗିରଫ ହେଲେ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ପଶ୍ଚିମବଙ୍ଗରୁ ଗିରଫ କରି କୋର୍ଟ ଚାଲାଣ କଲା ପୁରୀ ପୋଲିସ। ଆଗୁଆ ଜାମିନ ଆବେଦନ ଖାରଜ ପରେ ବାନ୍ଧିଲା ପୋଲିସ। ଖୁବଶୀଘ୍ର ରିମାଣ୍ଡରେ ଆଣି କରିବ ପଚରାଉଚରା। ଭୁବନେଶ୍ୱରରେ ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ ନବୀନଙ୍କ ନିମନ୍ତ୍ରଣ ରକ୍ଷା କରି ଦେଖିଲେ ବିଶ୍ୱକପ୍। ଗତକାଲି କଳିଙ୍ଗ ଏବଂ ଆଜି ବିର୍ସା ମୁଣ୍ଡାରେ ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ। ନୀଳାଦ୍ରି ବିହାର ଈଶାଣେଶ୍ୱର ବିଜୁ ଆଦର୍ଶ କଲୋନୀ ଲୋକଙ୍କ ସହିତ ମଧ୍ୟ କଲେ ଆଲୋଚନା। ରାଜ୍ୟ ସରକାରଙ୍କୁ ପ୍ରଶଂସା। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ନାଁରେ ଏନ୍ଆଇଏ ପୋଷ୍ଟର। ସୂଚନାଦାତାଙ୍କୁ ମିଳିବ ପୁରସ୍କାର। କୋରାପୁଟ ସହରର ବିଭିନ୍ନ ସ୍ଥାନରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ଚାରି ମାଓବାଦୀଙ୍କ ଉପରେ 10 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଘୋଷଣା। ମାଓ ଗତିବିଧି ଉପରେ ନଜର ରଖିଛି ଏନ୍ଆଇଏ ଟିମ୍। ବାହାରିବ ଷ୍ଟାର ଦାମ୍ପତ୍ୟ କଳିରେ ସମାଧାନର ରାସ୍ତା। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ମହିଳା ପୋଲିସର ଉଦ୍ୟମ। କଟକ ମହିଳା ଥାନାରେ ହାଜର ହେଲେ ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ପତ୍ନୀ ଶ୍ରେୟା। ହାଜର ହେଲେ ହ୍ୟୁମାନଙ୍କ ମା ଶେଫାଳୀ। ସମସ୍ତଙ୍କୁ ଏକାଠି ବସାଇ କାଉନସେଲିଂ କଲା ପୋଲିସ। ଜନ୍ମ ଦେଇ ରାସ୍ତାରେ ଫିଙ୍ଗିଦେଲା ମା। ଜାତୀୟ ରାଜପଥ କଡ଼ରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ନିକଟ 53 ନମ୍ବର ଜାତୀୟ ରାଜପଥ କଡ଼ରୁ ଉଦ୍ଧାର କଲେ ଶ୍ରମିକ। ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ବେଳେ ଦେଖିଲେ କର୍ମଚାରୀ। ମୃତ ଘୋଷଣା କଲେ ଡାକ୍ତର। ବ୍ୟବଚ୍ଛେଦ କରି ତଦନ୍ତ କରୁଛି ପୋଲିସ। ବିଶ୍ୱକପ୍ ପାଇଁ ଉତ୍ସବ ମୁଖର ରାଉରକେଲା। ବିଭିନ୍ନ ସ୍ଥାନରେ ଖେଳ ସାଙ୍ଗକୁ ଜମୁଛି ନାଚଗୀତର ଆସର। ଟେଲିଫୋନ୍ ଭବନ ପଡ଼ିଆରେ ହସ୍ତତନ୍ତ ମେଳା। ଭଞ୍ଜ ଭବନ ପଡ଼ିଆରେ ଜମୁଛି ସରସ ମେଳା। ଆଜି ବିର୍ସା ମୁଣ୍ଡାରେ ଚାରିଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟୀ। ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମ୍ୟାଚ୍ ଅମୀମାଂସିତ।